ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ବର୍ତ୍ତମାନ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଦେଶ ଦୁନିଆ ସହ ରାଜ୍ୟର ଚାରୋଟି ପ୍ରମୁଖ ଖବର। ତେବେ ପ୍ରଥମେ ଆମେ ଦେଖିବା କିଭଳି ଭାବରେ ରାଜ୍ୟରେ ବିଶେଷ କରି ସୀମାନ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟାବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ବାରମ୍ବାର ନକଲି ଡାକ୍ତର ଏବଂ କ୍ଲିନିକ୍ ମଧ୍ୟ ସାମ୍ନାକୁ ଆସୁଛି। ତାପରେ ଆମେ ଦେଖିବା ଯେ ରାଜ୍ୟ ରାଜନୀତିରେ କେଉଁଭଳି ଭାବରେ ଗୋଟିଏ ପଟେ ଶାସକ ଦଳ ଲୋକମାନଙ୍କୁ ଆହୁରି ଅଧିକ ନିଜ ପ୍ରତି ଆକୃଷ୍ଟ କରିବା ପାଇଁ ଯୋଜନାକୁ ସାକାର କରିବାକୁ ଯାଉଥିବା ବେଳେ ଅନ୍ୟପଟେ ବିଜେଡି ମଧ୍ୟ ନିଜ ହାରି ଯାଇଥିବାର କାରଣ ଖୋଜୁଛି। ବର୍ତ୍ତମାନ ପୁଣି ଥରେ ଜନତାଙ୍କର ପାଖକୁ ଆସିବାକୁ ଚିନ୍ତା କରୁଛି ଏବଂ ତା ପାଇଁ ମଧ୍ୟ ସଦସ୍ୟତା ଯେଉଁ ରହିଛି, ସଦସ୍ୟତାର କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ କରିଛି। ତାପରେ ଆମେ ଯିବା ଯେଉଁଭଳି ଭାବରେ ଜମ୍ମୁ କାଶ୍ମୀରରେ ଆମେ ଯେଉଁଭଳି ଭାବରେ ଜାଣିଛନ୍ତି କି ଗୋଟିଏ ଦିନ ତଳେ ନିର୍ବାଚନୀ ଫଳାଫଳ ଆସିଛି, ସେଠାରେ ନ୍ୟାସନାଲ କନଫରେନ୍ସ ଏବଂ କଂଗ୍ରେସ ମିଳିତ ଭାବରେ ସରକାର ଗଠନ କରିବାକୁ ଯାଉଛନ୍ତି। ତେବେ କେଉଁଭଳି ଭାବରେ ସେମାନେ ଆଗକୁ ତାଙ୍କର କାର୍ଯ୍ୟସୂଚୀ ରଖିବେ, ତାକୁ ନେଇ ମଧ୍ୟ ସେମାନେ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। ଅନ୍ୟପଟେ ହରିୟାଣାରେ ଯେଉଁଭଳି ଭାବରେ ବିଜେପି ବହୁମତ ହାସଲ କରିଛି, କିନ୍ତୁ ହରିୟାଣାରେ ଏକ ପ୍ରକାର କୁହାଯାଉଥିଲା ଯେ ସେଠାରେ କଂଗ୍ରେସ ଆସିବ ବୋଲି, କିନ୍ତୁ ଯାହାକି ଫଳାଫଳ ରହିଥିଲା ସମ୍ପୂର୍ଣ୍ଣ ଓଲଟି ଯାଇଛି ଯେ ବିଜେପି ବହୁମତ ନେଇ ହରିୟାଣାରେ ସରକାର ଗଠନ କରିବାକୁ ଯାଉଛି। ଏହାକୁ ନେଇ କଂଗ୍ରେସ ମଧ୍ୟ ନିଜର ବିଶ୍ଳେଷଣ ଆରମ୍ଭ କରିଦେଇଛି ଯେ କେଉଁଥିପାଇଁ ସେଠାରେ ସେ ତାକୁ ହାରିବାକୁ ସମ୍ମୁଖୀନ ହେବାକୁ ପଡ଼ିଛି। ତେବେ ପ୍ରଥମେ ଆମେ ନଜର ପକାଇବା ଯେଉଁଭଳି ଭାବରେ ରାଜ୍ୟର କଥା ଆମେ ହେଉଥିଲେ ଯେ ରାଜ୍ୟରେ ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, କାରଣ ରାଜ୍ୟର ବିଶେଷ କରି ସୀମାନ୍ତ ଅଞ୍ଚଳରେ ବାରମ୍ବାର ନକଲି ଡାକ୍ତର ହୁଅନ୍ତୁ କିମ୍ବା ନକଲି ମେଡିସିନ ଷ୍ଟୋର ସାମ୍ନାକୁ ଆସୁଛି, ଯାହା ଉପରେ ବାରମ୍ବାର ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏବଂ ପ୍ରଶାସନ ପକ୍ଷରୁ ଚଢ଼ାଉ ହେଉଛି, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଏହା ଥମିବାର ନାଁ ନେଉନାହିଁ। ବିଶେଷ ଭାବରେ ଆମେ ଯଦି ସୀମାନ୍ତ ଅଞ୍ଚଳ କଥା କହିବା, ସେଠାରେ ଅନ୍ୟ ରାଜ୍ୟରୁ ବାରମ୍ବାର ଲୋକମାନେ ସାର୍ଟିଫିକେଟ ନେଇକି ଆସୁଛନ୍ତି। ଏଠାରେ ଯେଉଁଭଳି ଭାବରେ ସେମାନେ ଏଠାକୁ ଆସୁଛନ୍ତି ଏବଂ ସୀମାନ୍ତ ଅଞ୍ଚଳରେ ନିଜକୁ ଡାକ୍ତର ବୋଲି ପରିଚୟ ଦେଉଛନ୍ତି ଏବଂ ପରିଚୟ ଦେବା ସହିତ ଲୋକମାନଙ୍କର ଚିକିତ୍ସା କରୁଛନ୍ତି, ଚିକିତ୍ସା କରି ସେମାନଙ୍କର ଜୀବନ ସହିତ ଖେଳୁଛନ୍ତି। ତେବେ ଯେଉଁଭଳି ଭାବରେ ମାଳ ମାଳ ବେଆଇନ ଘରୋଇ କ୍ଲିନିକ୍ ବାହାରୁଛି, ସହରଠୁ ନେଇ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଚାଲିଛି ବେଆଇନ ଚିକିତ୍ସା କେନ୍ଦ୍ର। ନା ଅଛି ଏମାନଙ୍କ ପାଖରେ କୌଣସି ଲାଇସେନ୍ସ, ନା ଅଛି ଏମାନଙ୍କ ପାଖରେ ଡ୍ରଗ୍ସ ବିଭାଗର ଅନୁମତି। ଏହି ବେଆଇନ କ୍ଲିନିକକୁ ନେଇ ଟିଟଲାଗଡ଼ ଉପଜିଲ୍ଲାପାଳ ବି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଟିକେ ଭଲ କି ଦେଖନ୍ତୁ, ଏଇ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, କ୍ଲିନିକକୁ ଦେଖନ୍ତୁ। ତେବେ ଏଠି ତାର ନାମକୁ ମଧ୍ୟ ଦେଖନ୍ତୁ, ପୁଣି ଯାହା ଉପରେ ଲେଖା ହେଇଛି ପ୍ରାଇମେରୀ ହେଲ୍ଥ କେୟାର ସେଣ୍ଟର, ଆଉ ନାମ ବି ଦେଖନ୍ତୁ, ନାମ ଅଛି ବିଜୟ ମେହେର ବୋଲି ସେଠାରେ ନାମ ରହିଛି ଏବଂ ନାମ ତଳକୁ ମଧ୍ୟ ନଜର ପକାନ୍ତୁ, ଲେଖାଯାଇଛି CMS and ଆପଣ ବି ଦେଖିପାରୁଥିବେ କିଭଳି ଭାବରେ ଏଇ ନକଲି ଡାକ୍ତରଖାନାରେ ମେଡିସିନ ମଧ୍ୟ ଲୋକଙ୍କୁ ଦିଆଯାଉଛି, ରୋଗୀଙ୍କର ଚିକିତ୍ସା କରାଯାଉଛି, ରୋଗୀମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି, ଡାକ୍ତରଙ୍କ ପରାମର୍ଶ ନେଉଛନ୍ତି। ଆପଣମାନେ ଦେଖିପାରୁଥିବେ ମେଡିସିନ ମଧ୍ୟ ଗଚ୍ଛିତ ହୋଇ ରହିଛି। ଆପଣଙ୍କୁ ଆମେ ଦେଖାଉଛୁ ସେଇ ଚିତ୍ର ଯେଉଁଠାରେ ଆପଣ ଦେଖିପାରୁଥିବେ ମାଳ ମାଳ ମେଡିସିନ ମଧ୍ୟ ଗଚ୍ଛିତ ହୋଇ ରହିଛି, ଯାହାକୁ ଲୋକମାନେ ବହୁତ ଟଙ୍କା ଦେଇ କିଣୁଛନ୍ତି। ଦେଖିପାରୁଥିବେ କେଉଁଭଳି ମାତ୍ରାରେ ସେଠାରେ ମେଡିସିନ ସବୁ ରହିଛି ଏବଂ ଡାକ୍ତର ମଧ୍ୟ ପ୍ରେସକ୍ରିପସନରେ ରୋଗୀଙ୍କ ସହିତ ପରାମର୍ଶ କରି ତାଙ୍କୁ ମଧ୍ୟ ମେଡିସିନ ଲେଖୁଛନ୍ତି ଏବଂ ଦେଖିପାରୁଥିବେ ମେଡିସିନ ରହିଛି ଯାହାକୁ ବହୁ ମୂଲ୍ୟ ଦେଇ ମଧ୍ୟ ଲୋକମାନେ କିଣୁଛନ୍ତି, କିନ୍ତୁ ଏହା କୌଣସି ଡାକ୍ତରଙ୍କର ସଠିକ ପରାମର୍ଶ ନୁହେଁ ବୋଲି ମଧ୍ୟ ତାଙ୍କୁ ଜଣାନି। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ସାଲାଇନ୍ ବି ରହିଛି, ଇଞ୍ଜେକ୍ସନ ବି ରହିଛି, ଆଉ କେତେ ମାତ୍ରାରେ ଗଚ୍ଛିତ ରହିଛି ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ତେବେ ଏହା ଦ୍ୱାରା ସେମାନେ ଲୋକମାନଙ୍କ ଜୀବନ ସହିତ ବ୍ୟବସାୟ କରୁଛନ୍ତି, ଯାହାକି ଏକ ପ୍ରକାର ଅପରାଧ ମଧ୍ୟ, ଦଣ୍ଡନୀୟ ଅପରାଧ। ଦେଖିପାରୁଥିବେ କେଉଁଭଳି ଭାବରେ ଡାକ୍ତର ମଧ୍ୟ ମେଡିସିନ ନେଇ ମେଡିସିନ ଉପରେ ମଧ୍ୟ କିଛି ଲେଖୁଛନ୍ତି, ପ୍ରେସକ୍ରିପସନ ଲେଖୁଛନ୍ତି ରୋଗୀମାନଙ୍କ ପାଇଁ। ତେବେ ଦେଖିପାରୁଥିବେ ଯାହାକି ଯେଉଁଭଳି ଭାବରେ ଏଇ ଯୋଉ ଖବର ପ୍ରସାର ପାଇବା ପରେ ଯାଞ୍ଚ ମଧ୍ୟ ଚାଲିଛି। ଯାଞ୍ଚ ସମୟର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ କି ଏଠାରେ ସବ୍ କଲେକ୍ଟର ଯିଏ ବି ମଧ୍ୟ ତାଙ୍କ ଉପସ୍ଥିତିରେ ଏହି ଯାଞ୍ଚ ହୋଇଛି। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ମେଡିସିନ ସବୁ ରହିଛି ଏବଂ ଯାଞ୍ଚ ମଧ୍ୟ ଚାଲିଛି, ଟେକ୍ନିକ ଜିନିଷ ଉପରେ ମଧ୍ୟ ତଦନ୍ତ ଜାରି ରହିଛି।
ବର୍ତ୍ତମାନ ଦେଖିବାକୁ ମିଳିଛି ଟିଟଲାଗଡ଼ ଉପଖଣ୍ଡରେ ଅନେକ ମାନେ ନକଲି ଡାକ୍ତର ଅଛନ୍ତି। ଏହା ପୂର୍ବରୁ ମଧ୍ୟ ଆପଣଙ୍କ ନିର୍ଦ୍ଦେଶ 2 ଜଣ ନକଲି ଡାକ୍ତର ଗିରଫ ହୋଇଛନ୍ତି। ଆଉ ଗୋଟେ ଦେଖିବାକୁ ମିଳିଛି ମୁରିବାହାଲ ବ୍ଲକ ଚଲକି ଗାଁରେ ଜଣେ ନକଲି ଡାକ୍ତର ଅଛନ୍ତି, ସୃଷ୍ଟି କ୍ଲିନିକ୍ ନାଁରେ ସେ ପ୍ରାଇମେରୀ ହେଲ୍ଥ ସେଣ୍ଟର ଲେଖିଛନ୍ତି ଆଉ ମାନେ ନିଜକୁ ଗୋଟେ ମାନେ ମେଡ଼ିସିନ ପ୍ରାକ୍ଟିସ୍ କରୁଛନ୍ତି। କ'ଣ?
ନାଇଁ, ଯେମିତିକି ଆପଣ ବି କହିଲେ କି ଆଗରୁ ବି ଦୁଇଟା କେସ୍ରେ ମାମଲା ରୁଜୁ ହୋଇଛି। ଏଇଟା ଗଭର୍ଣ୍ଣମେଣ୍ଟର ଜିରୋ ଟଲରେନ୍ସ ପଲିସି ଅଛି। ଏମିତି ଫେକ୍ ଯେଉଁ ବି ଡକ୍ଟର୍ସ ଅଛନ୍ତି, ଯେଉଁ ବି ଏମିତି କାମ କରିବେ, ତାଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଆଇନ ହିସାବରେ ହେବ। ଫର୍ ଏକ୍ଜାମ୍ପଲ୍, ଯେଉଁ ବିଏନ୍ଏସ୍ରେ ଯେଉଁ ଧାରା ଅଛି, ଓଡ଼ିଶା କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଭିତରେ ଯେଉଁ ଆକ୍ସନ୍ ଅଛି, ନ୍ୟାସନାଲ୍ ମେଡ଼ିକାଲ କମିଶନ ଆକ୍ଟ ଭିତରେ ଯେଉଁ ଅଛି, ସେଥିରେ କ୍ଲିୟର କଟ୍ ଅଛି କି ଯେଉଁମାନଙ୍କ ପାଖରେ ରେଜିଷ୍ଟର୍ଡ ମେଡ଼ିକାଲ ପ୍ରାକ୍ଟିସନର ଯେଉଁମାନେ ଅଛନ୍ତି ମେଡ଼ିକାଲ କାଉନସିଲର ରେଜିଷ୍ଟ୍ରେସନରେ, ସେମାନେ ହିଁ ଯେଉଁ ଡକ୍ଟର୍ସ ବାଲା ଯେଉଁ ଆଲୋପାଥି ମେଡ଼ିସିନ ଅଛି ସେଇଟା ସେ ପ୍ରାକ୍ଟିସ୍ କରିପାରିବେ। ୟା ଛଡ଼ା ଯିଏ ବି କରିବେ, ସେ ତାଙ୍କୁ ସେ ଆଇନ ଅନୁଯାୟୀ କାର୍ଯ୍ୟବାହୀ ହେବ। और ଯେତେ ବି ଏମାନେ ଯଦି ଅପରେଟିଂ ଅଛନ୍ତି, ତାଙ୍କ ଉପରେ ଚଢ଼ାଉ ହେବ। ପ୍ରଶାସନ, ପୋଲିସ और ମେଡ଼ିକାଲ କର୍ତ୍ତୃପକ୍ଷରୁ ଏଟା ସଂଯୁକ୍ତ ଭାବରେ ଚଢ଼ାଇ ହେବ।
ଆପଣ ସାର୍ ଦେଖିଲେ, କିଛି ଭିଡ଼ିଓ ଦେଖିଲେ, କିଛି ଭିଜୁଆଲ୍ ଦେଖିଲେ, ସେ ଗୋଟେ ମାନେ ସେ ପ୍ରାଇମେରୀ ହେଲ୍ଥ ସେଣ୍ଟର ଲେଖିছে, ଜଣେ ଗୋଟେ ଲେଖିପାରିବ ଯେଉଁ CSC PSC centre ଗୋଟେ କରିଛନ୍ତି, ଗୋଟେ ଘରୋଇ ହିସାବରେ କେମିତି ହେଇପାରିବ ଏଇଟା?
ନିଶ୍ଚୟ, ଯେଉଁ PHC ଯେଉଁ ଅଛି ସେଇଟା ସର୍ଟେନଲି ଗୋଟେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ ଯେଉଁ ଆମର ଅଛି ଡେଡିକେଟେଡ଼, ସେଥିରେ ଗଭର୍ଣ୍ଣମେଣ୍ଟ ଲୋକ କାମ କରନ୍ତି। ଯଦି ସେଇଟାକୁ ଡୁପ୍ଲିକେଟ୍ ହିସାବରେ ଲୋକ ନା ୟୁଜ୍ କରୁଛି, ବ୍ୟବହାର କରୁଛି, ଲୋକକୁ ମିସଗାଇଡ଼ କରୁଛି, ତ ନିଶ୍ଚୟ ତାଙ୍କର ଅଗେନ୍ଷ୍ଟରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ।
Thank you sir. ବର୍ତ୍ତମାନ
କି ବିପର୍ଯ୍ୟସ୍ତ କଥା କହିଲେ, ଇଏ ସବୁ ତ ଆଗରୁ ଥିଲା, ବର୍ତ୍ତମାନ ସୁଧାର କରାଯାଉଛି। ଆମର ସ୍ୱାସ୍ଥ୍ୟମନ୍ତ୍ରୀ, ଓଡ଼ିଶାର ବରପୁତ୍ର ଆମର ମୁକେଶ ମହାଲିଙ୍ଗ ଯେଉଁଦିନ ଆଇଲେ, ପ୍ରତ୍ୟେକ ଡକ୍ଟରଖାନାକୁ ଡକ୍ଟରମାନେ ଆପଏଣ୍ଟ କରାଯାଇଛେ। ପ୍ରତ୍ୟେକ ଡକ୍ଟରଖାନାର ସେବା, ସୁରକ୍ଷା ଏବଂ ପରିବେଶ ଠିକ୍ କରାଯାଉଛେ। ଆଶା କରୁଛୁ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାରରେ, ସମସ୍ତଙ୍କର ସରକାର ମୋହନ ସରକାରରେ ଇଏ ପ୍ରତ୍ୟେକ ସ୍ୱାସ୍ଥ୍ୟ କାର୍ଯ୍ୟରେ ସବୁବେଳେ ଆମର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ହେଇକରି ସମସ୍ତଙ୍କୁ ସେବା ଦେବାରେ ଲାଗିଛନ୍। ଆଉ ପ୍ରତ୍ୟେକ ହସ୍ପିଟାଲର ମାନେ ପୁନରୁଦ୍ଧାର ହଉ କିମ୍ବା ଡକ୍ଟର କଥା ହଉ, ବେଡ଼୍ କଥା ହଉ, ମେଡ଼ିସିନ କଥା ହଉ, ବିଭିନ୍ନ କାର୍ଯ୍ୟରେ ସମସ୍ତେ ସାମିଲ ହେଇକରି ସେବା ଯୋଗାଉଛନ୍।
ଆପଣ ଲୋକଙ୍କୁ କାଣା ବାର୍ତ୍ତା ଦେବେ, ଯେଉଁମାନେ ନକଲି ଡକ୍ଟରଙ୍କ ମାନେ ଶିକାର ହେଉଛନ୍, ମାନେ ଅଯଥା ଖର୍ଚ୍ଚାନ୍ତ ହେଉଛନ୍, ମୃତ୍ୟୁ ମୁଖରେ ପଡ଼ୁଛନ୍, ତାଙ୍କୁ କାଣା ବାର୍ତ୍ତା ଦେବେ?
ନକଲି ଡାକ୍ତର ଆମ ସରକାର ସମୟରେ ନାହିଁ। ଯେଉଁମାନେ ନକଲି ଡକ୍ଟର ଥିଲେ କି ନକଲି ସେବା ଦେଉଥିଲେ, ସେ ସବୁ ପୂର୍ବ ସରକାରଙ୍କ ସମୟରେ ଥିଲା। ଆଉ ସେଠି ପୂର୍ବ ସରକାରର ଅବହେଳିତ କେଉଁ ବୋଲି ଥିଲା ପ୍ରମାଣ କରି ଦେଖେଇଦେଲେ ଯେ ଜାଗା ଜାଗା ନକଲି ଡକ୍ଟର ବାହାରୁଛନ୍ତି। ଆଉ ସେଥିପ୍ରତି ଆମର କିଛି ଜିମେଦାରୀ ନାହିଁ, କିନ୍ତୁ ସେମାନେ ତ ବହୁତ ଦିନୁ ଆସିକିରି ଗୋଟେ ଗୋଟେ ଜାଗାରେ ନକଲି ଡାକ୍ତରମାନେ ବିନା କାଗଜପତ୍ରରେ, ବିନା ପ୍ରମାଣିତରେ ସେମାନେ ରହୁଛନ୍। ସେ ଅବହେଳିତ କେଉଁ ବୋଲି ଥିଲା, ଏଇଟା ସଂସାର ଜାଣବା କଥା, ଲୋକ ଜାଣବାର କଥା।
ଆପଣ କାଣା ପ୍ରଶାସନକୁ ନିର୍ଦ୍ଦେଶ ଦେବେ କାଣା?
ଆମ ସରକାର, ମୋହନ ସରକାର, ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଦୁଇଗୁଣିତ ସ୍ୱାସ୍ଥ୍ୟର ବିକାଶ ହେବ, ଲୋକ ସେବା ପାଇବେ, ଗାଁ ଗାଁକୁ ଡକ୍ଟର ଯିବେ, ଅଞ୍ଚଳରେ ପ୍ରତ୍ୟେକ ପଞ୍ଚାୟତ ହେଡ଼କ୍ୱାର୍ଟର ମାନଙ୍କୁ ଗୋଟେ ଗୋଟେ ୱେଲନେସ୍ ସେଣ୍ଟର କରାଯାଇଛେ ଗୋଟେ।
ଆଚ୍ଛା ବିନୋଦ ବାବୁ, ବର୍ତ୍ତମାନ ଦେଖବାକେ ମିଳିଛି ଯେ ଟିଟଲାଗଡ଼ରେ ଯେହେତୁ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ନେଇକରି ଗାଁ ଗାଁରେ ଆସୁଛନ୍।
SDMO ବିଫଳ, CDMO ବିଫଳ ଏବଂ ସରକାର ମଧ୍ୟ ବିଫଳ। ହସ୍ପିଟାଲମାନଙ୍କୁ ଡାକ୍ତର ପଦବୀ, ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ କରିବାରେ ସରକାର, ପ୍ରଶାସନିକ ଅଧିକାରୀ ଏବଂ ରାଜନେତା ବିଫଳ ମାରିଛନ୍ତି, ଯାହାର ଫଳରେ ପ୍ରତ୍ୟେକ ଗ୍ରାମାଞ୍ଚଳରେ ମାନେ ୱିଥାଉଟ୍ ଟ୍ରେନିଂରେ କିଛି କଥାକଥିତ ଡକ୍ଟରମାନେ ନିଯୁକ୍ତି ହେଉଛନ୍ତି ଏବଂ ଲୋକଙ୍କର ମୂଲ୍ୟବାନ ଜୀବନ ସହିତ ଖେଳିବାର ମଧ୍ୟ ଚାଲିଛି। ତ ମୁଁ ବିଶେଷ ଭାବରେ
ତେବେ ଅନ୍ୟପଟେ ରାଜ୍ୟରେ ଯେଉଁ ପ୍ରମୁଖ ଦୁଇ ଦଳ ରହିଛନ୍ତି, ଶାସକ ଏବଂ ବିରୋଧୀ ଦଳ ବିଜେପି ଏବଂ ବିଜେଡି, ସେମାନେ ବର୍ତ୍ତମାନ ନିଜ ନିଜର କାର୍ଯ୍ୟପଥରେ ଆଗେଇ ଚାଲିଛନ୍ତି। ଯେଉଁଭଳି ଭାବରେ ବିଜେପି କଥା ଯଦି ଆମେ କହିବା, ସେମାନେ ମହିଳାଙ୍କୁ ଏକ ପ୍ରକାର ନିଜର ଶକ୍ତି ବନାଇବାକୁ ଧୀରେ ଧୀରେ ପ୍ରୟାସ ଜାରି ରଖିଛନ୍ତି ଏବଂ ଯେଉଁଭଳି ଭାବରେ ସେମାନେ ପ୍ରଥମ ଥର ପାଇଁ ରାଜ୍ୟରେ ସରକାର ଗଠନ କରିଛନ୍ତି ଏବଂ ଆଗକୁ ନିଜର ଯୋଜନା ଏବଂ କାର୍ଯ୍ୟ ମାଧ୍ୟମରେ ଲୋକଙ୍କୁ ବାନ୍ଧି ରଖିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ସୁଭଦ୍ରାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା ପଠାଇଛନ୍ତି ମୟୂରଭଞ୍ଜର ଛଉ ପଡ଼ିଆରୁ। ତେବେ ଗୋଟିଏ ପଟେ ସେ ଏହାଦ୍ୱାରା ନିଜର ଦେଇଥିବା ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପୂରଣ କରୁଛନ୍ତି ଏବଂ ଲୋକମାନଙ୍କୁ ଏହାଦ୍ୱାରା ସେ ଆଗକୁ କେଉଁଭଳି ଭାବେ ତାଙ୍କ ପ୍ରତି ବିଶ୍ୱାସ ରହିବ ତାର ପ୍ରସ୍ତୁତି କରୁଛନ୍ତି। ଅନ୍ୟପଟେ ରହିଛି ବିଜେଡି। ତେବେ ବିଜେଡି ଯେଉଁଭଳି ଭାବରେ ହାରିଛି, ଶୋଚନୀୟ ପରାଜୟର ସମ୍ମୁଖୀନ ହୋଇଛି, ତାକୁ ନେଇ ମଧ୍ୟ ତାଙ୍କର ଯେଉଁ ଅନ୍ତଃ କନ୍ଦଳ ରହିଛି ତାହା ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି। କିନ୍ତୁ ଗୋଟିଏ ପଟେ ସେଇ ଅନ୍ତଃକନ୍ଦଳ ସାମ୍ନାକୁ ଆସୁଥିବା ବେଳେ ବିଜେଡି ଏବେ ସଦସ୍ୟ ସଂଗ୍ରହର ଯେଉଁ ଏକ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ କରିଛି, ଯାହାଦ୍ୱାରା ମଧ୍ୟ ସେ ସଦସ୍ୟଙ୍କୁ ପୁଣି ଥରେ ଯୋଡ଼ି ଆଉ ଥରେ ପୁଣି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା ଜାରି ରଖିଛି ଏବଂ ଲୋକଙ୍କ ପାଇଁ ସବୁବେଳେ କାମ କରିବା ପାଇଁ ମଧ୍ୟ ପୁଣି ସେ ଚେଷ୍ଟା କରୁଥିବା ମଧ୍ୟ କହିଛି। ତେବେ ଏହି କ୍ରମରେ ଯିଏକି ରହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଶଙ୍ଖ ଭବନରୁ ପ୍ରଥମେ ସେ ନିଜେ ସଦସ୍ୟତା ଗ୍ରହଣ କରିଛନ୍ତି ଏବଂ ଅନଲାଇନ ମାଧ୍ୟମରେ ମଧ୍ୟ ଏହି ସେବା ସେ ଯେଉଁମାନେ ଚାହିଁବେ ସଦସ୍ୟତା ଗ୍ରହଣ କରିବା ପାଇଁ ତାର ମଧ୍ୟ ସୁବିଧା ସେ ରଖିଛନ୍ତି। ଅନ୍ୟପଟେ ଯିଏ ରହିଛନ୍ତି ବିଜେଡିର ନେତା ଦେବୀ ପ୍ରସାଦ, ସିଏ କହିଛନ୍ତି ଯେ ଆମେ ସବୁବେଳେ ନମ୍ବର ୱାନ୍ ହୋଇକି ରହିଛୁ, ରହିବୁ ମଧ୍ୟ। ଆମେ କାହାର ପଛରେ ଗୋଡ଼େଇବା ଲୋକ ନୁହେଁ, ଆମେ ସବୁବେଳେ ନମ୍ବର ୱାନ୍ ହେଇକି ରହିଛୁ ଏବଂ ଲୋକଙ୍କ ପାଇଁ କାମ କରିଛୁ ଏବଂ ଆଗକୁ ମଧ୍ୟ କାମ କରିବୁ।
ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଆଜି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜୟନ୍ତୀ। ତ୍ୟାଗ ଓ ସେବାର ପ୍ରତୀକ ଉତ୍କଳମଣିକୁ ଶ୍ରଦ୍ଧାଞ୍ଜଳି ଜଣାଇ ବିଜୁ ଜନତା ଦଳ ଆଜିଠାରୁ ତାର ମେମ୍ବରସିପ୍ ଡ୍ରାଇଭ୍ ଆରମ୍ଭ କଲା। ମେମ୍ବରସିପ୍ ଡ୍ରାଇଭ୍ ଗୋଟିଏ ପଲିଟିକାଲ ପାର୍ଟିର ଏକ ଇମ୍ପୋର୍ଟାଣ୍ଟ ଆକ୍ଟିଭିଟି। ଏହା ଦଳକୁ ମଜବୁତ କରିଥାଏ। ମୁଁ ଚାହେଁ ଆମ ଦଳର ଆକ୍ଟିଭ ମେମ୍ବରମାନେ ପ୍ରତି ଘରକୁ ଯାଆନ୍ତୁ। ଆମ ଦଳର ଆଦର୍ଶ, ଦଳର କାର୍ଯ୍ୟକ୍ରମ ବିଷୟରେ ଲୋକଙ୍କୁ ବୁଝାନ୍ତୁ। ଦଳ ଲୋକଙ୍କ ଓପିନିଅନ ନିଅନ୍ତୁ, ଦଳର ସାମିଲ କରନ୍ତୁ। ଓଡ଼ିଶା ବାହାରେ ରହୁଥିବା ଆମର ଭାଇ ଭଉଣୀ ମାନଙ୍କୁ ମଧ୍ୟ ବିଜୁ ଜନତା ଦଳରେ ସାମିଲ ହେବା ପାଇଁ ମୁଁ ଇନଭାଇଟ୍ କରୁଛି। ଆପଣମାନଙ୍କ ପାଇଁ ଅନଲାଇନ୍ ବ୍ୟବସ୍ଥା ହୋଇଛି। ଆପଣ ଜାଣନ୍ତି, କିଛି ଦଳ ମିସ୍ଡ କଲ୍ କରି ମେମ୍ବରସିପ୍ ଡ୍ରାଇଭ୍ କରୁଛନ୍ତି। ମିସ୍ କଲ୍ ଡାଏରୀ ହେଉଛି ସେମାନଙ୍କ ମେମ୍ବରସିପ୍ ରେଜିଷ୍ଟର। ବିଜୁ ଜନତା ଦଳ ସେସବୁ ଠାରୁ ବହୁ ଦୂରରେ। ସେବା, ସ୍ୱାଭିମାନ, ସଂଗ୍ରାମ ଆମର ଆଦର୍ଶ।
ଭାଷା ମାନ୍ୟତା ପାଇଲା ପରେ ଏହାକୁ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆଡପ୍ଟ କରିବା ପାଇଁ ଆମ ସରକାର ଯେତେବେଳେ ଯାଉଛନ୍ତି, ତାକୁ ଆହୁରି ସାର୍ପ କରିବା ପାଇଁ, ରୁଦ୍ଧିମନ୍ତ କରିବା ପାଇଁ ଏଠି ଆମର ଯେଉଁ ଭାଇ ଆମର ଯିଏ ଆଜି ତାକୁ ଏଠି ସମ୍ମାନିତ କରାଗଲା, କୁସୁମୀ ବ୍ଲକର ଶ୍ରୀମାନ ରାମଜିତ ଟୁଡୁ, ଯାହାକୁ କି ପ୍ରଧାନମନ୍ତ୍ରୀଜୀଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମରେ ସେ ଦୃଷ୍ଟି ଆକର୍ଷଣ ହେଇକରି ପ୍ରଧାନମନ୍ତ୍ରୀ ମୋଦିଜୀ ତାଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ଇଏ ଯେତେବେଳେ ଅଲଚିକି ଭାଷାରେ କିଭଳି ଭାବରେ ହ୍ୱାଟ୍ସଆପ୍ ମାଧ୍ୟମରେ, SMS ମାଧ୍ୟମରେ ଏବଂ ଏ ଭାଷାକୁ ବ୍ୟବହାର କରିକିରି ଲୋକଙ୍କ ସହିତ ଭାଷାର ଆଦାନ ପ୍ରଦାନ କରାଯାଇପାରିବ, ମେସେଜ ଦିଆଯାଇପାରିବ, ସେଥିପାଇଁ ଯେଭଳି ଭାବରେ ସେ ତାହାର ଅପଗ୍ରେଡେସନ୍ କଲେ ହ୍ୱାଟ୍ସଆପ୍ ମାଧ୍ୟମରେ, କମ୍ପ୍ୟୁଟର ମାଧ୍ୟମରେ, ଅନଲାଇନରେ, ସେଥିପାଇଁ ରାମଜାତ ଟୁଡୁକୁ ଆଜି ଏଠି ସମ୍ମାନିତ ମଧ୍ୟ କରାଯାଇପାରିଲା। ଏ ନିଶ୍ଚିତ ଭାବରେ ତାଙ୍କ ପାଇଁ ଗୋଟିଏ ଜୋରଦାର କରତାଳି ଏବଂ ସ୍ୱାଗତ ଏବଂ ହୁଳାହୁଳିଟିଏ ହେଉ। ପରିଶେଷରେ ମୁଁ ଆପଣମାନଙ୍କ ଠାରୁ ମୋର ବକ୍ତବ୍ୟକୁ ଶେଷ କରିବା ପୂର୍ବରୁ ଆଉ ଦୁଇ ପଦ କଥା କହିବା ପାଇଁ ଚାହେଁ। ମୁଁ ପ୍ରାୟ ଅନେକ ସମୟରେ ମୟୂରଭଞ୍ଜକୁ ଗସ୍ତ ନେଇକରି ମୁଁ ଆସିଥାଏ।
ମୁଁ ଯେତେବେଳେ ପ୍ରଥମ ବିଧାୟକ ଥିଲି 2000 ମସିହାରୁ ଆରମ୍ଭ କରିକିରି ଇଏ ମୁଖ୍ୟମନ୍ତ୍ରୀ ହେଲା ପର୍ଯ୍ୟନ୍ତ ମୋର ଗୋଟେ ଆପଣମାନଙ୍କ ସହିତ ଭାବଗତ ସମ୍ପର୍କ ମଧ୍ୟ ଅଛି। ଏବଂ ମୟୂରଭଞ୍ଜ ମଧ୍ୟ ଏଠି ଆପଣଙ୍କର ସାହିତ୍ୟରେ, ସଂସ୍କୃତିରେ, କଳାରେ ଏବଂ ଭାସ୍କର୍ଯ୍ୟ ଦୃଷ୍ଟିକୋଣରୁ ଏ ଭଞ୍ଜଭୂମି ଏକ ବଳିଷ୍ଠ ଅବଦାନର ଏକ ପୁଣ୍ୟବନ୍ତ ମାଟି ମଧ୍ୟ ଅଟେ। ଆଉ ସେଇଥିପାଇଁ ଆଜି ଏ ମାଟିର ରକ୍ତରେ ରକ୍ତରେ ପ୍ରବାହିତ ଆଜି ହେଉଛି ଛଉ ନାଚ, ଯାହାକି ଆଜି ବିଶ୍ୱବିଦିତ। ଏଠି ଆପଣଙ୍କର ମା କିଚକେଶ୍ୱରୀ ଆମ ସମସ୍ତଙ୍କୁ ଆଶୀର୍ବାଦ ଦେଉଛନ୍ତି।
ବିଜେଡି କୋଉଠି ଢଳିବାର କଥା ନାହିଁ। ସେ ଦୁଇଟି ପୁଣି ଆହୁରି ଇଲେକ୍ସନ୍ ଅଛି, ଅନ୍ୟ ଇଲେକ୍ସନ୍ ଅଛି। ଆମେ ଏବଂ ଯାହା ଇଲେକ୍ସନ୍, ଯାହା ବି ରେଜଲ୍ଟ, ଯାହା ବି ହଉ, ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ ହିସାବରେ ତାର ଗୋଟେ ଷ୍ଟ୍ରଙ୍ଗ ବେସ୍ ଅଛି ଏବଂ ଆମେ ଗୋଡ଼ାଣିଆ କାହାର ନୁହେଁ। କିନ୍ତୁ ଆମେ ଯେଉଁ ପ୍ରସଙ୍ଗ ଭିତ୍ତିକ ଯେମିତି ସମର୍ଥନ ଆମେ କେଉଁଠୁ ଦେବୁ କି କ'ଣ କରିବୁ କି କ'ଣ ହେଉଛି ଦେଶର ପରିସ୍ଥିତି, ଆମେ ଓଡ଼ିଶାର ସ୍ୱାର୍ଥକୁ ଜଗିକିରି ଯାହା ନିଷ୍ପତ୍ତି ନେବୁ ସେତେବେଳର ତାତ୍କାଳୀନ ସ୍ଥିତିକି ନେଇକରି ଆମେ ଏବେଠାରୁ ସେଥିପାଇଁ ବିତଗ୍ରସ୍ତ ନୁହେଁ କିମ୍ବା ଆଶଙ୍କିତ ନୁହେଁ। ବିଜୁ ଜନତା ଦଳ ନମ୍ବର 1। ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ ଏବଂ ବିଜୁ ଜନତା ଦଳ ଆମେ ଆମର ଆଲାଇ ଆମେ କାହାର ନଥିଲୁ ଯେଉଁମାନେ ହରିୟାଣାରେ ପାର୍ଟିସିପେଟ୍ କରୁଥିଲେ କି ଜାମ୍ମୁ କାଶ୍ମୀରରେ କିମ୍ବା ଆମେ।
ତେବେ ବର୍ତ୍ତମାନ ଆମେ ଦେଖିବା ଜାମ୍ମୁ କାଶ୍ମୀରର ନିର୍ବାଚନ ଫଳାଫଳ ଆସିବା ପରେ ସେଠାରେ ନ୍ୟାସନାଲ କନଫରେନ୍ସ ଏବଂ କଂଗ୍ରେସ ମିଳିତ ଭାବରେ ସରକାର ଗଠନ କରିବାକୁ ଯାଉଛନ୍ତି। ତେବେ ଏହାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର କ୍ରିୟା ପ୍ରତିକ୍ରିୟା ଏବେ ବି ମଧ୍ୟ ସାମ୍ନାକୁ ଆସୁଛି। ଯେଉଁଭଳି ଭାବରେ ଜାମ୍ମୁ କାଶ୍ମୀରରେ ସମସ୍ତଙ୍କୁ ଏକ ପ୍ରକାର ଜଣାଥିଲା ଯେ 370ର ଉଚ୍ଛେଦ ହେଉ କିମ୍ବା ବିଭିନ୍ନ ପ୍ରକାରର ବିକାଶମୂଳକ କାର୍ଯ୍ୟ ଯେଉଁଭଳି ଭାବରେ ବିଜେପି କହୁଥିଲା ଯେ ସେଠାରେ ହୋଇଛି, ତ ଏହାକୁ ନେଇ ମଧ୍ୟ ଗୋଟେ ପ୍ରକାରର କଥା ଆସୁଥିଲା ଯେ ବିଜେପି ନିଶ୍ଚିତ ଭାବରେ ସେଠାରେ ବହୁମତ ହାସଲ କରିବ ବୋଲି ବିଜେପି ମଧ୍ୟ ନିଜେ ଦୃଢ଼ୋକ୍ତି କରୁଥିଲା। ଅନ୍ୟପଟେ କିନ୍ତୁ ଫଳ ଏଠାରେ ଓଲଟା ହେଲା ଯେ କଂଗ୍ରେସ ମଧ୍ୟ ଏଠାରେ କଂଗ୍ରେସ ଆଉ ନ୍ୟାସନାଲ କନଫରେନ୍ସ ବହୁମତ ହାସଲ କରିଛନ୍ତି। ତେବେ ସେମାନେ ସରକାର ଗଠନ କରିବାକୁ ଯାଉଛନ୍ତି ଏବଂ ଯିଏ କି ଆଗକୁ ସେଠାରେ ମୁଖ୍ୟମନ୍ତ୍ରୀ ହେବେ ବୋଲି ଫାରୁକ ଅବଦୁଲ୍ଲା ଘୋଷଣା କରିଛନ୍ତି, ତାଙ୍କର ପୁଅ ଓମାର ଅବଦୁଲ୍ଲା, ସେ ମଧ୍ୟ ଏକଥା କହିଛନ୍ତି ଯେ ଆଗକୁ ଆମେ ଯେଉଁ ଶପଥ ଗ୍ରହଣର ଉତ୍ସବ ରହିଛି ସେହି କାର୍ଯ୍ୟକ୍ରମ ପରେ ଆମେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଗୃହମନ୍ତ୍ରୀ ହୁଅନ୍ତୁ, ଆମେ ସମସ୍ତଙ୍କ ସହିତ କଥା ହେବୁ ଏବଂ ଜାମ୍ମୁ କାଶ୍ମୀରର ବିକାଶ ଉପରେ ବିଶେଷ କରି ଆମେ କଥା ହେବୁ ଏବଂ ବିକାଶ କିଭଳି ହୋଇପାରିବ ଏବଂ ଆମେ ସହଭାଗିତାରେ କାର୍ଯ୍ୟ କରିପାରିବୁ ବୋଲି ମଧ୍ୟ ସେ ବିଶ୍ୱାସ ରଖିଛନ୍ତି। କିନ୍ତୁ ଅନ୍ୟପଟେ ଯେଉଁମାନେ ବିରୋଧୀ ବି ରହିଛନ୍ତି ସେମାନେ ଯେଉଁଭଳି ଭାବରେ ବିଜେପିର ଏଠାରେ ପରାଜୟ ହେଲା ତାକୁ ନେଇ ମଧ୍ୟ କଟାକ୍ଷ କରିବା ସହ ଏକଥା କହିଛନ୍ତି ଯେ ଏଇ ଯେଉଁଭଳି ଭାବରେ ବିଜେପି ଜାମ୍ମୁ କାଶ୍ମୀରରେ ପରାଜୟ ବରଣ କଲା ତାହା ବିଜେପି ପାଇଁ ଏକ ଖୋଲା ଆହ୍ୱାନ। ମଧ୍ୟ ବିଜେପି ଠାରୁ କିଛି ଶିଖିବା ଦରକାର ଯେ ବିଜେପି ଜାମ୍ମୁ କାଶ୍ମୀର ପାଇଁ କୌଣସି ଡେଭଲପମେଣ୍ଟ କାର୍ଯ୍ୟ କରିନଥିଲା, ବରଂ ମିଛ ପ୍ରଚାର କରୁଥିଲା ବୋଲି ମଧ୍ୟ ୟୁବିଟିର ଜଣେ ନେତ୍ରୀ କହିଛନ୍ତି, ଯିଏକି ରହିଛନ୍ତି ପ୍ରିୟଙ୍କା ଚତୁର୍ବେଦୀ। ତେବେ ଅନ୍ୟପଟେ ମଧ୍ୟ ଆପଣ ଯଦି ଦେଖିବେ ଯେ ଜାମ୍ମୁ କାଶ୍ମୀରରେ କିଭଳି ଭାବରେ ବିଜେପି ହାରିଛି, କିନ୍ତୁ କିଛି ସ୍ଥାନରେ ମଧ୍ୟ ବିଜେପି ନିଜର ଶାସନ କ୍ଷମତା ହାତେଇଛି। ତେବେ ଏହାକୁ ନେଇ ମଧ୍ୟ ବିଜେପିର ଯିଏ ରହିଛନ୍ତି ନେତାମାନେ ସେମାନେ ମଧ୍ୟ କହିଛନ୍ତି ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେଉଁମାନେ କି ରାଜନୀତି ଛାଡ଼ିକି ମତଦାନ କରିଛନ୍ତି ଏବଂ ବିଶେଷ ଭାବରେ ମୋଦିଙ୍କର ନୀତି ଆଦର୍ଶକୁ ଆପଣାଇକି ପୁଣି ଥରେ ଶାନ୍ତି ପାଇଁ ସେଠାରେ ବିଜେପିକୁ ଭୋଟ ଦେଇଛନ୍ତି।
लेजिस्लेटिव पार्टी का लीडर तय होने दीजिए, फिर अलायंस का लीडर तय होगा, फिर राजभवन जाके हुकूमत बनाने का दावा किया जाएगा और लेफ्टिनेंट गवर्नर साहब से ओथ की तारीख जो है मांगी जाएगी। उसके बाद जो है हुकूमत बनने दीजिए। हुकूमत की क्या प्रायोरिटीज होंगी वो आप हुकूमत से पूछिए ना, आप उनको बनने तो दीजिए।
सर, लोगों की काफी आशाएं हैं आपसे, तो उनको कैसे?
अब लोगों ने बहुत उम्मीदें जताई हैं और उम्मीदों के नतीजे में ही इतनी सीटें आई कोलिशन को। अब हमारी जिम्मेदारी बनती है कि हम लोगों के उम्मीदों के बराबर उतर आएं, जो हमारी कोशिश रहेगी।
सर, स्टेटहुड के बारे में आपसे जानना चाहेंगे सर, कैसे होगा और कैसे आप?
अब कैसे होगा, हुकूमत बनने दीजिए, फिर हुकूमत को जो है कैबिनेट के जरिए एक रेजोल्यूशन पास करना चाहिए और फिर वो रेजोल्यूशन लेके दिल्ली जाके प्रधानमंत्री, गृह मंत्री, बाकी जो ऑनरेबल मिनिस्टर्स हैं उनसे मुलाकात करके जम्मू कश्मीर के लिए स्टेटहुड की बात करनी चाहिए।
सर, प्राइम मिनिस्टर ने मुबारक
रिजल्ट एक बहुत बड़ा मैंडेट आपको लोगों ने दिया, तो ये जो मैंडेट है आपको क्या लगता है आपको क्यों मिला और किसके खिलाफ मिला?
देखिए, मुझे सबसे बड़ा डर ये है कि लोगों ने जो एतमाद हम पे किया है अल्लाह करे कि हम उस एतमाद को पूरा कर सकें। चैलेंजेस बहुत हैं और इन चैलेंजेस में से मैं आपको चंद चैलेंजेस बताता हूँ। एक सबसे बड़ा चैलेंज ये है कि महंगाई आसमान पे है। साथ साथ ये भी बताऊं आपको कि बेकारी, बदहाली बहुत ज़बरदस्त है। हमारे बच्चे और बच्चियां पढ़ी लिखी बेकार हैं, उनके लिए हमने काम ढूंढना है। जम्मू और कश्मीर में जो इन्होंने डिफरेंसेस पैदा की हैं, उन डिफरेंसेस को हमने कम करना है। हमने कोशिश करनी है कि वहाँ के हिंदू को भी एतमाद हो कि हम उनके लिए भी वैसा ही सोचेंगे जैसा हम अपने कश्मीर के लिए सोच रहे हैं। हम कोई फर्क नहीं करेंगे। उनने वोट नहीं दिया तो क्या हुआ, मगर हमारा फर्ज है कि हम उनकी मुश्किलात को दूर करें।
जम्मू कश्मीर के लाखों नागरिकों का कोटि कोटि धन्यवाद, जिन्होंने बायकॉट की राजनीति को त्याग कर भारी पोलिंग को चुना और प्रधानमंत्री मोदी जी के विकास एवं विश्वास के मंत्र पर मोहर लगाई। जम्मू कश्मीर की जनता ने भरपूर आशीर्वाद मोदी जी को दिया है और नेशनल कॉन्फ्रेंस से भाजपा को 1,26,000 ज्यादा मत दिए हैं। और जो कांग्रेस उछल रही है उसको भाजपा से भी आधे मत नहीं मिले। ये ऐतिहासिक विजय भाजपा को जनता ने दी है। 2014 में भाजपा हाईएस्ट 25 सीटों पर पहुंची थी और अब जनता का आशीर्वाद मोदी जी को 29 सीटों पर मिला है, जो एक अपने आप में ऐतिहासिक विजय है।
ତେବେ ଅନ୍ୟପଟେ ହରିୟାଣାରେ ବହୁମତ ହାସଲ କରିଥିବା ବିଜେପି ସେଠାରେ ସରକାର ଗଢ଼ିବାକୁ ଯାଉଛି, କିନ୍ତୁ ଏହାକୁ ଏକ ପ୍ରକାର ମାନିବାକୁ ପ୍ରସ୍ତୁତ ନୁହେଁ କଂଗ୍ରେସ। ତେବେ ଯେଉଁଭଳି ଭାବରେ କଂଗ୍ରେସ ହରିୟାଣାରେ ନିଜର ଯେଉଁଭଳି ଭାବରେ କହୁଥିଲା ଯେ ସେଠାରେ କଂଗ୍ରେସ ହିଁ ଆସିବ ଏବଂ ବହୁମତର ସହିତ ଆସିବ, କିନ୍ତୁ କଂଗ୍ରେସ ଏକ ପ୍ରକାର ସେଠାରେ ବହୁତ ପଛରେ ରହିଯାଇଛି। ତେବେ ଏହାକୁ ନେଇ କଂଗ୍ରେସର ବହୁ ନେତାମାନଙ୍କର ପ୍ରତିକ୍ରିୟା ରହିଛି, ଯେଉଁଭଳି ଭାବରେ କି ସେମାନେ କହିଛନ୍ତି, ଯିଏକି ରହିଛନ୍ତି ଡୁଡିଲା ଶ୍ରୀଧର ବାବୁ ରହିଛନ୍ତି, ସେ କହିଛନ୍ତି ଯେ କଂଗ୍ରେସ ଏକ ପ୍ରକାର ହରିୟାଣାରେ ଜିତିଛି, କିନ୍ତୁ ଯେଉଁଭଳି ଭାବରେ ବିଜେପି ବହୁମତ ହାସଲ କରିଛି ତାହା କେବଳ ବିଜେପି ପୋଷ୍ଟାଲ ବାଲାଟରେ କିଛି ସେମିତି କରିଛି, ଯେଉଁଥିପାଇଁ ବିଜେପି ବହୁମତ ହାସଲ କରିଛି। କିନ୍ତୁ ଅନ୍ୟପଟେ ଯିଏକି ରହିଛନ୍ତି ଆମର ଆନ୍ଧ୍ରପ୍ରଦେଶର ଡେପୁଟି ସିଏମ୍ ପବନ କଲ୍ୟାଣ କହିଛନ୍ତି କି ଯେଉଁଭଳି ଭାବରେ ହରିୟାଣାରେ ବହୁମତ ହାସଲ କରିଛି ବିଜେଡି, ତାହା ନିଶ୍ଚିତ ଭାବରେ ସେଠାରେ ଏକ ପରିବର୍ତ୍ତନର ସଂକେତ ଏବଂ ସେ ଏଥିପାଇଁ କି ହରିୟାଣାର ସମସ୍ତ ବିଜେପି କର୍ମକର୍ତ୍ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଅନ୍ୟପଟେ ହରିଶ ରାୱତ ଯିଏ, ସେ ବି ମଧ୍ୟ ସମାନ କଥା କହିଛନ୍ତି ଯେ କଂଗ୍ରେସ ବହୁମତ ନିହାତି ହାସଲ କରିଥାନ୍ତା ହରିୟାଣାରେ, କିନ୍ତୁ ବିଜେପି ଯେଉଁଭଳି ଭାବରେ ଏତେ ବିରୋଧ ସତ୍ତ୍ୱେ ସେଠାରେ ଏତେ ବହୁମତ ହାସଲ କରିଛି, ନିଶ୍ଚିତ ଏହା ପଛରେ ବିଜେପି କିଛି ପୋଷ୍ଟାଲ ବାଲାଟରେ କାରନାମା କରିଛି।
चल नहीं पाई चुनाव में।
है जी,
क्षेत्रीय पार्टियां क्यों पिट गई चुनाव में? इनेलो, जेजेपी, आम आदमी पार्टी के सब निपट गई चुनाव में।
आम आदमी तो भ्रष्टाचार की दलदल में फंसी हुई पार्टी है, वो तो कांग्रेस से आगे है और कांग्रेस और आम आदमी पार्टी का दोनों का आपस में तालमेल है। ये तो उनकी सीटों को लेकर के झगड़ा हुआ, नहीं तो लोकसभा में तो दोनों गले मिल गए थे, एक दूसरे को गाली भी देते थे, विधानसभा में भी मिलने वाले थे। वो तो सीटों को लेकर के तालमेल नहीं बना, क्योंकि लोग समझ चुके हैं कांग्रेस भ्रष्ट है और आम आदमी उससे महाभ्रष्ट है। अगर कांग्रेस को महाभ्रष्ट कहें तो आम आदमी भ्रष्ट है, दोनों एक दूसरे के अनुरूप हैं। देखिए, उनको आप पूछ सकते हैं, हमने तो बार बार ये कहा है, आईएनएलडी के नेताओं को भी कहा है कि भाई थोड़ा जोर मारिए, ये जोर मारना चाहिए, लंबे समय तक आप लोग सत्ता के अंदर रहे हैं, परंतु वो उतना कवर नहीं कर पाए।
देखिए, कारणों का विश्लेषण तो पार्टी लीडरशिप करेगी। जो एक बात मैं देख पाया हूं, भाजपा ने सामाजिक विद्वेष की जो राजनीति है उनकी, उसको माइक्रो लेवल पर इस्तेमाल किया और इसलिए जो जनमत था, जो भावना थी लोगों की कि भाजपा को दंडित करना है, लोगों के उससे ध्यान हटा करके एक सामाजिक समूह के खिलाफ विद्वेष की भावना पैदा करके मत हासिल करने का काम किया है।
In Haryana and in Jammu and Kashmir. And post Article 370 abrogation, still having such a great percentage of vote and winning great amount of seats is a great sign of change there. And my wholehearted wishes to BJP leadership And all the winners and who really took it forward. And especially here, Haryana is amazing the way they've done a hat trick there.
In Haryana, morally, Congress Party has won the election. A lot of apprehensions, and we have so many doubts in terms of a ballot exercise which has been done. And definitely, whatever it is, ultimately we have to respect the people's verdict. And our senior Congress leadership and also the Haryana leadership are trying to analyze the results, and we'll come back to you.
Sir, Congress PM Modi had said that concept.
है कि बीजेपी को अगर आप जरा सा ही मौका देंगे इलेक्ट्रल बैटल में तो बीजेपी इसका फायदा उठा लेती है। और आखिरी बात यह है कि 2024 के चुनाव के बाद भी और पार्लियामेंट में मैंने कहा था कि जो लोग इसको कह रहे हैं कि ये बड़ी नफरत पे कामयाबी हो गई, मैं उस वक्त भी कहा था कि वो बात नहीं है। तो बीजेपी की ये कामयाबी को अब जो हो रही है अभी, इसके जिम्मेदार कौन है? तो ये है असल। नहीं, निशाना नहीं है भाई, मेन अपोजिशन तो आप ही है वहां पर, मेन अपोजिशन तो ओवैसी थोड़ी है, मेन अपोजिशन आप ही है। और 10 साल के एंटी इनकम्बेंसी के बाद, 10 साल और फिर आपके हालिया पार्लियामेंट के चुनाव के नतीजे के बाद एक गोल्डन अपॉर्चुनिटी थी इनके पास कि बीजेपी को हरा देते वहां से, मगर वो नहीं कर पाए। इनका अपने इंटरनल डिफरेंसेस की बुनियाद पर, अपने एरोगेंस की बुनियाद पर, तो बड़ा
इसको आप बीजेपी की जीत।
आज भारतीय जनता पार्टी का इस चुनाव में जो देश के लोकप्रिय प्रधानमंत्री नरेंद्र मोदी जी की नीतियों की जो जीत हरियाणा प्रदेश में हुई, हरियाणा प्रदेश के 36 बिरादरी की जो जीत हुई है, भारतीय जनता पार्टी के लाखों कार्यकर्ताओं ने जो मेहनत, उनके संघर्ष की जीत हुई है और 48 विधायक भारतीय जनता पार्टी के जहां जीत कर आए, वहां हरियाणा प्रदेश में 3 विधायक निर्दलीय भी जीत कर आए हैं। उसमें से 2 विधायक, एक गन्नौर से देवेंद्र काद्यान जी जो मेरे दाएं बाजू बैठे हैं और राइट हैंड को राजेश जून जी जो बहादुरगढ़ से जनता के आशीर्वाद से विधायक बने हैं। आज लोकप्रिय प्रधानमंत्री नरेंद्र मोदी जी की नीतियों में विश्वास करते हुए लोकप्रिय प्रधानमंत्री नरेंद्र मोदी जी की भारतीय जनता पार्टी के राष्ट्रीय नेतृत्व में जो आस्था व्यक्त की है और इन्होंने आज हमारे जो चुनाव के प्रभारी धर्मेंद्र प्रधान जी के साथ मुलाकात करके हमारे सह प्रभारी त्रिपुरा के पूर्व मुख्यमंत्री बिप्लब कुमार देव जी के साथ और संगठन के सह प्रभारी सत्येंद्र नागर जी के साथ मुलाकात।
हमारा स्टैंड यही है कि इंडिया गठबंधन ने जम्मू और कश्मीर में अच्छा काम किया है और सरकार बनने वाली है और हरियाणा में कांग्रेस ने ये लड़ाई लड़ी है। वहाँ पे जो बाकी गठबंधन थे वो बन नहीं पाए थे और उनको हार का सामना करना पड़ रहा है। इतनी एंटी इनकम्बेंसी थी, हम देख रहे थे, सवाल उठाए जा रहे थे भारतीय जनता पार्टी पे, इतने इनकमिंग हो रही थी कांग्रेस पार्टी में, जिन्हें सबने राइट ऑफ कर दिया भारतीय जनता पार्टी को, फिर भी भारतीय जनता पार्टी जीत कर आई, उनके लिए बधाई का विषय है। साथ ही साथ कांग्रेस के लिए आत्मचिंतन का विषय है कि कहीं टिकट डिस्ट्रीब्यूशन में या कोऑर्डिनेशन में या नैरेटिव सेटिंग में कहीं कहाँ कहाँ कमियां रह गई, वो I am sure उस पर मंथन करेंगे, विचार।
ତେବେ ଦେଖୁଥିଲେ ବର୍ତ୍ତମାନ ସମୟରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାରୋଟି ପ୍ରମୁଖ ଖବର। ପ୍ରଥମେ ଦେଖିଲେ ଓଡ଼ିଶାରେ କେଉଁଭଳି ଭାବରେ ସ୍ୱାସ୍ଥ୍ୟାବସ୍ଥା ବିପର୍ଯ୍ୟସ୍ତ ରହିଥିବା ବେଳେ ବାରମ୍ବାର ନକଲି ଡାକ୍ତର ଏବଂ ନକଲି କ୍ଲିନିକ୍ ଚିହ୍ନଟ ହେଉଛି। ଅନ୍ୟପଟେ ଓଡ଼ିଶାର ରାଜନୀତିରେ ଦୁଇ ଦଳ କେଉଁଭଳି ଭାବରେ ଜନତାଙ୍କୁ ନିଜ ସପକ୍ଷରେ ନେବା ପାଇଁ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ କରୁଛନ୍ତି। ତାପରେ ଆମେ ଦେଖିଲେ ଜାମ୍ମୁ କାଶ୍ମୀରରେ କେଉଁଭଳି ଭାବରେ ନୂଆ ଦଳ ଜିତିବା ପରେ ନ୍ୟାସନାଲ କନଫରେନ୍ସ ଏବଂ କଂଗ୍ରେସ ମଧ୍ୟ ସେଠାରେ ନିର୍ବାଚନ ଜିତି ସରକାର ଗଢ଼ିବାକୁ ଯାଉଛନ୍ତି ଏବଂ ନିଜର କାର୍ଯ୍ୟସୂଚୀ ନେଇ ମଧ୍ୟ ବ୍ୟସ୍ତ ଅଛନ୍ତି। ଅନ୍ୟପଟେ ହରିୟାଣାରେ ଯେଉଁଭଳି ଭାବରେ କଂଗ୍ରେସକୁ ଶୋଚନୀୟ ପରାଜୟର ସାମ୍ନା କରିବାକୁ ପଡ଼ିଲା, ତାକୁ ନେଇ ମଧ୍ୟ କଂଗ୍ରେସ ଦଳ କେଉଁଭଳି ଭାବରେ ବିଜେପି ଉପରେ ଦୋଷ ଲଦୁଛି ଏବଂ ଯେଉଁ ପୋଷ୍ଟାଲ ବାଲାଟ ରହିଥିଲା ସେଥିରେ କୌଣସି ପ୍ରକାର ତ୍ରୁଟି ହୋଇଛି ବୋଲି କହିଛି ଏବଂ ଏହା ଉପରେ ମଧ୍ୟ ବିଶ୍ଳେଷଣ ଜାରି ରହିଛି ବୋଲି ସେମାନେ କହିଛନ୍ତି। ତେବେ ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।
ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।